ଖଣ୍ଡପଡ଼ା ବିଜେଡି ପ୍ରାର୍ଥୀ ଲିଷ୍ଟରେ ଏବେ ଆଗରେ ଅଛନ୍ତି ସାବିତ୍ରୀ ପ୍ରଧାନ। ବିଜୁ ଜନତା ଦଳର ଖଣ୍ଡପଡ଼ା ସିଟ୍, ଯାହା 2019ରେ ସୌମ୍ୟ ପଟ୍ଟନାୟକ ଜିତିଥିଲେ, ସେଥିରେ ଏବେ କିଏ ହେବ କ୍ୟାଣ୍ଡିଡେଟ୍, ଏହାକୁ ନେଇ ଏବେ ଚାଲିଛି ଦଳୀୟ ସମୀକ୍ଷା, ଯେଉଁଥିରେ ସାବିତ୍ରୀ ପ୍ରଧାନଙ୍କ ନାଁ ଆଗରେ ରହିଥିବା ବେଳେ ଆଉ ଦୁଇ ଜଣଙ୍କ ନାଁ ରେସ୍ରେ ରହିଛି, ଯିଏ ହେଉଛନ୍ତି ଅନୁଭବ ପଟ୍ଟନାୟକ ଏବଂ ଗୟା ପରିଡ଼ା। ତେବେ ଏହା ପୂର୍ବରୁ ମଧ୍ୟ ଅନୁଭବ ପଟ୍ଟନାୟକ ଛିଡ଼ା ହୋଇସାରିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଥିବା ଖଣ୍ଡପଡ଼ାର କିଏ ହେବ ବିଧାୟକ ପ୍ରାର୍ଥୀ, ତା ବି ବିଜୁ ଜନତା ଦଳର, ଆଉ ଯାହାକୁ ନେଇ ଏବେ ଚାଲିଛି ଦଳୀୟ ଅଙ୍କ କଷା। ଖଣ୍ଡପଡ଼ା ପାଇଁ ବିଜେପି ଏବଂ କଂଗ୍ରେସ ଏହାର ପ୍ରାର୍ଥୀ ନାଁ ଘୋଷଣା କରିସାରିଛନ୍ତି। ବିଜେପି ତରଫରୁ ଦୁଷ୍ମନ୍ତ ସ୍ୱାଇଁ ଛିଡ଼ା ହେଉଥିବା ବେଳେ କଂଗ୍ରେସ ତରଫରୁ ମନୋଜ ପ୍ରଧାନଙ୍କୁ ମିଳିଛି ଟିକେଟ। ତେବେ ମନୋଜ କହିଛନ୍ତି ଯେ ଖଣ୍ଡପଡ଼ା ହେଉଛି ଏହାର ଗଡ଼, ଅର୍ଥାତ୍ କଂଗ୍ରେସ ଏଠାରୁ ବିପୁଳ ପରିମାଣରେ ବିଜୟ ଲାଭ କରିଥିଲା। ଯେହେତୁ ଗତଥର ସୌମ୍ୟ ପଟ୍ଟନାୟକ ବିଜେଡିରେ ଯାଇ ମିଶିଥିଲେ, ତେଣୁ ତାଙ୍କର କଂଗ୍ରେସ ଭୋଟ ଆଉ ବିଜେଡି ଭୋଟ ମିଶି ତାଙ୍କୁ ବିଜୟର ଟୀକା ପିନ୍ଧାଇଥିଲା। ତେବେ ଏଥର ସୌମ୍ୟ ପଟ୍ଟନାୟକ ନିଜ ଝିଅ ତନୟାଙ୍କ ସହିତ ବିଜେଡିକୁ ଫେରୁଥିବା କଥା ବି ଚର୍ଚ୍ଚା ହେଉଛି, କିନ୍ତୁ ତାହା କେବଳ ସମୟ କହିବ। କିନ୍ତୁ ଅପରପଟେ ଏଥର ସୌମ୍ୟଙ୍କ ବଦଳରେ କାହାକୁ ଟିକେଟ ଦିଆଯିବ ଆଉ କିଏ ଖଣ୍ଡପଡ଼ାର ବିଧାନସଭା ସିଟ୍ ଫତେ କରି ଆଣିବ ବିଜେଡିର ଖାତାକୁ, ତାହା ହିଁ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ପ୍ରାର୍ଥୀ ଚୟନ କରିବା ସମୟରେ ଏହି ସିଟ୍କୁ କିଏ ଅଧିକ ଗୁରୁତ୍ୱ ଦେଇପାରିବ ଏବଂ ତା ସହିତ ଜଣେ ମହିଳାଙ୍କୁ ପ୍ରାର୍ଥୀ କଲେ ଲୋକଙ୍କ ପାଇଁ ସେ ଅଧିକ କାମ ଆଉ ବିକାଶ କରିପାରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଆଉ ଯେଉଁଥିପାଇଁ ସବୁଠୁ ଆଗରେ ସାବିତ୍ରୀ ପ୍ରଧାନଙ୍କ ନାଁ ଆସୁଛି। ତେବେ ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଭାପୁର ବ୍ଲକର ବିଜେଡି ଭାଇସ୍ ଚେୟାରମ୍ୟାନ ରହିଥିବା ବେଳେ ୱାର୍କିଂ କମିଟି ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ବେଣୁଧର ପ୍ରଧାନ ଓ ସାବିତ୍ରୀ ପ୍ରଧାନ ରହିଛନ୍ତି ଭାପୁର ବ୍ଲକ ବିଜେଡି ଚେୟାରମ୍ୟାନ। ଆଉ ଏହା ସହିତ ସ୍ଥାନୀୟ ଅଞ୍ଚଳରେ ସଂଗଠନକୁ ମଜବୁତ କରିବା କ୍ଷେତ୍ରରେ ତାଙ୍କର ରହିଛି ଅନେକ ଅବଦାନ। ତେବେ ଯାହା ଲାଗୁଛି, ତାଙ୍କୁ ହିଁ ଦଳ ଏବେ ନିଜ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇବ ବୋଲି ଏକ ପ୍ରକାରର ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି। କିନ୍ତୁ ଯେପର୍ଯ୍ୟନ୍ତ ଯାଏଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିନାହାନ୍ତି, ସେ ଯାଏଁ ସବୁକିଛି ଏକ ରାଜନୀତିକ ସମୀକରଣର ଅଂଶ। ନୟାଗଡ଼ ଭାପୁରରୁ ଶ୍ରୀକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।